ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଅଡ଼ିଏନ୍ସ ମାନେ କହୁଥିଲେ କି ସିନେମା ଇଣ୍ଡଷ୍ଟ୍ରି ଟିକେ ଅନ୍ଧାର ଭିତରେ ଅଛି, ହେଲେ ସିଏ ଆସିଲା ପରେ ଟିକେ ଆଲୁଅ ଭରିଗଲା। ତାଙ୍କ ମିଠା ମିଠା ଆକ୍ଟିଂ ଅନ୍ଦାଜରେ ସମସ୍ତଙ୍କ ମନ କିଣିଲେ ଆଉ ତାପରେ ବନିଗଲେ ସମସ୍ତଙ୍କର ଦିଲ୍ କା ରାଜା। ଆପଣଙ୍କ ସମସ୍ତଙ୍କର ପ୍ରିୟ ୟଙ୍ଗ ସେନ୍ସେସନାଲ ଷ୍ଟାର ଜ୍ୟୋତି ଅଛନ୍ତି ଆମ ସହିତ। ଜ୍ୟୋତି, ନମସ୍କାର।
ନମସ୍କାର।
ଫାଷ୍ଟ ଆପଣ କୁହନ୍ତୁ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଓଡ଼ିଆ ଏଣ୍ଟରଟେନମେଣ୍ଟ ସମସ୍ତଙ୍କର ଏପିସୋଡ଼ ନେଇସାରିଲାଣି, ମୋର ନେଇନଥିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସମସ୍ତଙ୍କର ନେଇସାରିଲାଣି, ମୋର କାହିଁ ନେଉନାହାନ୍ତି? ଜବରଦସ୍ତି ଡାକି ନେଇଯାଇଛି ଘରକୁ। ସୋ ମୋର ଆଜି ସ୍ପେଶାଲ୍ ଏପିସୋଡ଼ ହେଉଛି। ବହୁତ ଧନ୍ୟ ମନେ କରୁଛି କି ଓଡ଼ିଶା ଦର୍ଶକମାନେ ମୋତେ ସେତିକି ପସନ୍ଦ କରୁଛନ୍ତି ଆଉ ମିଡ଼ିଆ ଭାଇମାନେ ମୋତେ ସେତିକି ପସନ୍ଦ କରୁଛନ୍ତି କି ସେମାନେ ସେତିକି ମୋତେ ମନେ ପକାଉଛନ୍ତି। ସେଇଥିପାଇଁ ସମସ୍ତଙ୍କୁ thanks.
ଜ୍ୟୋତି କେମିତି ସିନେମା ଲାଇନକୁ ଆସିଲେ ସେ କଥା ସାରା ଓଡ଼ିଶା ଦର୍ଶକ ଜାଣିଛନ୍ତି। ଗୋଟେ ରିଆଲିଟି ଶୋର ୱିନର ହେଲେ ଆଉ ତାପରେ ବନିଗଲେ ସିନେମାର ନାୟକ। ହେଲେ ସବୁ ସିନେମାର ନାୟକଙ୍କ ପଛରେ କିଛି ଅକୁହା କଥା ଥାଏ, ସେମିତି ଆପଣଙ୍କ ରିଆଲିଟି ଶୋ ଆଉ ହିରୋ ବନିବା ପଛରେ ଯାହା ବି କିଛି ଗୋଟେ ଅକୁହା କଥା ଅଛି, ଯାହା ଆଜି ଦର୍ଶକ ଜାଣିବେ, ସେ କଥାରୁ ଦୁଇ ପଦ।
ଅକୁହା କଥା ବହୁତ କିଛି ଅଛି, ପର ଅକୁହା କଥାରୁ ମୁଁ ଗୋଟିଏ କଥା କହିବି କି ସିନେମା ଲାଇନ୍କୁ ମୁଁ ବହୁତ ଭଲ ପାଏ ଆଉ ଏତେ ଭଲ ପାଏ କି ମୁଁ କେତେ ଟ୍ୟୁସନ୍, କେତେ ସ୍କୁଲ, କେତେ କଲେଜ ବଙ୍ଗ ମାରି ଯାଇଛି, ସେଇଟା ବୋଧେ ମୋ ବାପା ମା ଛଡ଼ା ଆଉ କେହି ଜାଣିନାହାନ୍ତି। କେଶରୀ ହଲ୍ରୁ ଖାଲି ପାଦରେ ଦୌଡ଼ି ଦୌଡ଼ି ଯାଇଛି ବାପାଙ୍କ ପନିସମେଣ୍ଟରୁ। ସୋ ସିନେମା ଜଗତକୁ ମୁଁ ବହୁତ ଭଲ ପାଏ। ସେକେଣ୍ଡ କଥା ହେଲା, ଅକୁହା କଥା ହେଲା କି ଯେତେବେଳେ ମିଠା ମିଠା ଯୋଡ଼ି ହେଇନଥିଲା ରିଆଲିଟି ଶୋ, ମୁଁ ଗୋଟେ ପ୍ରଡ୍ୟୁସର ପାଖକୁ ଯାଇଥିଲି। ଯେତେବେଳେ ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର ପାସ୍ କରିକି ଆଇଲି ଚେନ୍ନାଇରୁ, ସେଇଠି ମୁଁ ବାପାଙ୍କୁ କହିଲି, ବାପା, ଏଇ ଲାଇନ୍ରେ ମୋର ଟିକେ ବେଶୀ ଇଚ୍ଛା, ପାଠ ପଢ଼ା ମୋର ବେଶୀ ସତରେ ଇଚ୍ଛା ନାହିଁ, ଇଚ୍ଛା ନଥିଲା ମୋତେ ଆକ୍ଚୁଆଲି। ଏଇ ଟିକେ ନାଚ ଗୀତ, ମୋତେ ଲାଉଡ଼ ମ୍ୟୁଜିକ୍ ଏସବୁ ବହୁତ ପସନ୍ଦ। ତ ସମସ୍ତେ ଯେତେବେଳେ କଲେଜରେ, ସ୍କୁଲରେ ସମସ୍ତେ ମୋତେ ନଟଙ୍ଗୀ ବାଜ ଡାକନ୍ତି। ଯେଉଁ ବି ଫିଲ୍ମ ଦେଖିକି ଆସିଥିବି, ସେ ଡାଇଲଗ୍ଟା ମୁଁ ଖାଲି କହି ଚାଲିଥିବି। ତ ସାଙ୍ଗମାନେ ସବୁ ନଟଙ୍ଗୀ ବାଜ ଡାକନ୍ତି। ମୁଁ ଯେତେବେଳେ ସେ ପ୍ରଡ୍ୟୁସର ପାଖକୁ ଯାଇଥିଲି, ପ୍ରଡ୍ୟୁସର ମୋତେ ଗୋଟେ ଛୋଟିଆ, ସେ ପ୍ରଡ୍ୟୁସର ନାଁ କହିବିନି କି ସେ ଯିଏ ମୋତେ ନେଇଯାଇଥିଲା ତା ନାଁ ବି କହିବିନି, ଡିସରେସ୍ପେକ୍ଟ ହେବ। ସୋ ମୁଁ ଯେତେବେଳେ ଯାଇଥିଲି ତାଙ୍କ ପାଖକୁ, ସେ ମୋତେ 2 ଲାଇନ୍ର ଡାଇଲଗ୍ କହିଥିଲେ। କହିଲେ, ଏ ଡାଇଲଗ୍ଟା ଟିକେ ଯଦି ମୋତେ କହିକି ଶୁଣାଅ। ବହୁତ ଖରାପ ବ୍ୟବହାର ଟିକେ କରିଥିଲେ ମୋତେ, ବଟ୍ ସମସ୍ତଙ୍କ ଲାଇଫ୍ରେ ଗୋଟେ ଖରାପ ପରେ ହିଁ ଭଲ ଆସେ। ବର୍ଷା, ଏମିତି ବର୍ଷା ହେଉଥିଲା, ଉଦୁ ବର୍ଷାରେ ମୁଁ ବାହାରେ ଗଲି, ପଢ଼ିକି ଆଇଲି। ମୁଁ ଯେତେବେଳେ କଲି, ସେ କହିଲେ କି ଏ ପିଲାର କିଛି ହେଇପାରିବନି, ତୁମେ କାହିଁ ଇଣ୍ଡଷ୍ଟ୍ରି ଆସିବାକୁ ଚାହୁଁଛ? ଫେସ୍ ଅଛି ନା ତୁମର ଗୋଟେ ଚାଲିବା ଢଙ୍ଗ ଅଛି ନା ତୁମେ କଥା କହିବା ଢଙ୍ଗ ଅଛି ନା ତୁମେ କିଛି କରିପାରୁଛ, ତୁମେ ତ କିଛି କରିପାରିବନି, କାହିଁ ଆସିଛ ଇଣ୍ଡଷ୍ଟ୍ରିକୁ? ମୁଁ ସେ ସାର୍କୁ କହିଥିଲି, ସାର୍, ମୁଁ ଜାଣିନି କ'ଣ ପାଇଁ ଆସିଛି, ବଟ୍ ମୋର ଏଥିରେ ବହୁତ ଇଚ୍ଛା। ସେ କହିଲେ, ତୁମର କିଛି ହେଇପାରିବନି, ତୁମେ ଆଉ କିଛି କାମ କର, ପାଠ ପଢ଼ ଆଉ ଭଲ କିନି ଚାକିରି କର, ସେଇଟା ଭଲ ହେବ। ଯଦି କହିବ ମୁଁ ମୋରି ଅଫିସରେ ତୁମକୁ ଚାକିରି କରି ରଖିଦେବି। ବହୁତ କଷ୍ଟ ଲାଗିଥିଲା କଥାଟା, ଆସିକି କାନ୍ଦିଥିଲି ବହୁତ। ଠାକୁରଙ୍କ ଆଶୀର୍ବାଦରେ କାଳୀଚରଣ ସେ ମୋତେ କହିଲେ କି ଭାଇଲୋ, ତୁ ମିଠା ମିଠା ଯୋଡ଼ି ଗୋଟେ ରିଆଲିଟି ଶୋ ହେଉଛି, ତୁ ସେଥିରେ ଯିବୁ, ଯଦି ସେଥିରେ ଜିତିଗଲୁ ତ ଲାଇଫ୍ ବନିଯିବ, ତୁ ହିରୋ ହେଇପାରିବୁ, ମାନେ ଗୋଟେ ହିରୋ ନାଁରେ ଗଣା ହେଇପାରିବୁ। ମୁଁ କହିଲି କି ହଉ। Failure is the pillar of success ସମସ୍ତେ କହନ୍ତି। ସେଇଟା ଗୋଟେ ଫେଲିଓର ନଥିଲା, ବହୁତ ଜାଗା ଏମିତି 4-5 ଥର ଫେଲିଓର। ମୋ ବାପା ମୋ ପାଇଁ ବହୁତ କିଛି କରିଛନ୍ତି। ମୋ ବାପା ସମସ୍ତଙ୍କୁ କୁହନ୍ତି, ମୋ ପୁଅ ଅଛି, ଦେଖିବେ ଯଦି ହେଇପାରିବ, କିଛି ହେଇପାରିବ। ତ ସମସ୍ତେ ମନା କରିଦିଅନ୍ତି, କିଛି ହେଇପାରିବନି, କିଛି ନାହିଁ। ଆଜି ଯାକେ ବି କୁହନ୍ତି କି ଜ୍ୟୋତି 9ଟା ସିନେମା କରିସାରିଲାଣି, ପର ପଇସା ଦେଇକି ସିନେମା କରୁଛି। ଯେତେବେଳେ ମୁଁ ଶୁଣେ ଲୋକଙ୍କଠୁ, ସେଇଟା ବି ହସ ମାଡ଼େ, କାହିଁକି ମୋ କଷ୍ଟଟା ମୁଁ ଜାଣିଛି ମୁଁ କ'ଣ କରିଛି। ଆଉ ବଟ୍ ଲୋକଙ୍କ କଥା ଶୁଣିଲେ ତ ହେବନି, ଆଗକୁ ବଢ଼ିବାକୁ ପଡ଼ିବ। ମିଠା ମିଠା ଯୋଡ଼ି ଗଲି ରିଆଲିଟି ଶୋ, ମୋତେ ଅଡ଼ିସନ୍ ଗଲି, ମେଗା ଅଡ଼ିସନ୍ ଗଲି। ଠାକୁରଙ୍କ ଆଶୀର୍ବାଦରେ, ଲୋକଙ୍କ ଦର୍ଶକଙ୍କ ଆଶୀର୍ବାଦରେ ମୁଁ ଜିତିଗଲି। ଜିତିଲା ପରେ ବି ଲୋକ କହିଲେ କି ମିଠା ମିଠା ଯୋଡ଼ିରେ ଜ୍ୟୋତି ପଇସା ଦେଇକି ଜିତିଛି। ମୁଁ ଯେତେବେଳେ ଶ୍ରୀକାନ୍ତ ଗୌତମ କହିଲି, ମୁଁ କହିଲି, ସାର୍, ଲୋକ କହୁଛନ୍ତି କି ମୁଁ ଆପଣଙ୍କୁ ପଇସା ଦେଲି ଆଉ ଆପଣ ମୋତେ ଜିତେଇ ଦେଲେ, ମୋ ପାଖରେ କ'ଣ କ୍ୱାଲିଟି ନାହିଁ? ତ ଶ୍ରୀକାନ୍ତ ଗୌତମ ମୋତେ କହିଥିଲେ କି ଜ୍ୟୋତି, ଏଇ କଥାଟା ତୁମେ ଆସି ମୋତେ କହୁଛ, ଦିନେ ଲୋକ ଆସି ତୁମକୁ କହିବେ ତୁମ ପାଖରେ ଏତିକି କ୍ୱାଲିଟି ଅଛି କି ତୁମେ ଆଜି ଏତେ ଉପରକୁ ଯାଇପାରିବ। ମୋ ପଛରେ ମୋ ବାପା ମା ହିଁ ଗୋଟେ ହୋପ୍ ଥିଲେ। ରିଆଲିଟି ଶୋ ଜିତିଲା ପରେ ମିଠା ମିଠା ଫିଲ୍ମ ଆରମ୍ଭ ହେଲା, ସେଥିରେ 3 ଜଣ ଷ୍ଟାର କାଷ୍ଟ ହେଲେ। ମୋତେ ବହୁତ କଷ୍ଟ ଲାଗୁଥିଲା କି ସବୁ ଚାହାନ୍ତି କି ମୁଁ ସବୁବେଳେ single introduce, single screen share କରନ୍ତି ଇଣ୍ଟ୍ରୋଡକ୍ସନ୍ରେ, ପରେ ହେଲାନି ସେଇଟା, 3 ଜଣ ହିରୋ ହେଲେ। ମେନି ମେନି thanks Sudipta କି ଆପଣ ଏଇ କଥାଟା ମୁଁ କାହାକୁ ଆଜି ଯାଏଁ କହିପାରିନଥିଲି। ସୋ ତାପରେ ମିଠା ମିଠା ଯୋଡ଼ି ସରିଲା, ମିଠା ମିଠା ଫିଲ୍ମ ଆରମ୍ଭ ହେଲା। ମିଠା ମିଠା ଫିଲ୍ମ ବହୁତ ଲେଟ୍ ହେଇଗଲା, 1.5 ବର୍ଷ ଲାଗିଗଲା ମିଠା ମିଠା ଫିଲ୍ମ। ମିଠା ମିଠା ଫିଲ୍ମ ଭିତରେ ମୋତେ ଗୋଟେ ପ୍ରଡ୍ୟୁସର ଆପ୍ରୋଚ୍ କରିଗଲେ ଦେଲେ ଧରା କଥା ସରେ ପାଇଁ। ମିଠା ମିଠା ଫିଲ୍ମ ଚାଲିଥାଏ, ଗୋଟେ ସେଡ୍ୟୁଲ୍ ବ୍ରେକ୍ ହେଲା, ତା ଭିତରେ ମୁଁ ଦେଲେ ଧରା କଥା ସରେ ଫିଲ୍ମଟା କଲି। ସେକେଣ୍ଡ ସିଡ୍ୟୁଲ୍ ମିଠା ମିଠାରେ ସରିଲା, ନିର୍ଝୁମ ରାତିର ସାଥୀ ଆସିଗଲା ମୋର ସଞ୍ଜୟ ନାୟକ ସାଙ୍ଗରେ। ଥାର୍ଡ଼ ସିଡ୍ୟୁଲ୍ ଯେତେବେଳେ ଫିଲ୍ମ ସରିଲା, ମୋର ଦିଲକା ରାଜା ଆସିଗଲା ଦିଲ୍ଲୀପ ପଣ୍ଡା ସାଙ୍ଗରେ। ତାପରେ ବି ସବୁ ସୁଟିଂ ସରିଗଲା, ବଟ୍ ରିଲିଜ୍ ଡେଟ୍ ବହୁତ ଘୁଞ୍ଚି ଘୁଞ୍ଚି ଚାଲିଲା। କ'ଣ ପାଇଁ ସେଇଟା ବି ଆପଣଙ୍କୁ କହୁଛନ୍ତି, କାହିଁକି ହଲ୍ରେ ନୂଆ ପିଲାକୁ ନେବା ପାଇଁ ବହୁତ କଷ୍ଟ ହେଲା। କିଏ କହିଲା ଆମେ 5ଟା ହଲ୍ ଦେବୁ, କିଏ କହିଲା ଆମେ 6ଟା ହଲ୍ ଦେବୁ, କିଏ କହିଲା 7ଟା ହଲ୍। କେଉଁ ଚ୍ୟାନେଲ୍ ନେଲାନି ସିନେମା, କେଉଁ ଚ୍ୟାନେଲ୍ ବି ନେଲାନି। କିଏ କହିଲା କି ଆପଣ ଫ୍ରିରେ ଦେଇଦିଅନ୍ତୁ, ଆମେ ପ୍ରମୋସନ୍ କରିଦେବୁ। ଗୋଟେ ପ୍ରଡ୍ୟୁସର ଯଦି 50-60 ଲକ୍ଷ ଖର୍ଚ୍ଚ କରିଛି, ସେ କାହିଁ ଫ୍ରିରେ ଦେବ? ନିଜ ଉପରେ ଗିଲ୍ଟି ଫିଲ୍ ହେଲା କି ବୋଧେ ମୁଁ ଏମିତି କାମ କରିଦେଇଛି କି ବୋଧେ ପ୍ରଡ୍ୟୁସର ମାନେ ବି ମୋ ପାଇଁ ଅରାଜି ହେଲେଣି, କାହିଁକି ନା ଫିଲ୍ମ ରିଲିଜ୍ ହେଉନି ଜ୍ୟୋତିର।
ଅରାଜି ହେଲେଣି ସିନେମା ନେବା ପାଇଁ।
ଫିଲ୍ମ ରିଲିଜ୍ ମାନେ ଜ୍ୟୋତି is unlucky କି ଜ୍ୟୋତି ଏତେ ଅନଲକି କି ତାର 3ଟା ଫିଲ୍ମ ହେଲାଣି ପର ରିଲିଜ୍ ହେଇପାରୁନି। କାହିଁ ରିଲିଜ୍ ହେଇପାରୁନି? Because ଏଇଟା କିଏ ବୁଝୁନାହାନ୍ତି କି ଆର ପଛରେ ଲୋକ ବହୁତ ଅଛନ୍ତି କି ରିଲିଜ୍ କରେଇ ଦେଉନାହାନ୍ତି, but Jyoti is unlucky. November 20, 2016ରେ ମୋର ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେଲା, ମୋର କରିୟରର ଦେଲେ ଧରା କଥା ସରେ। ବହୁତ ଭାବିଥିଲି, ସମସ୍ତଙ୍କ ପ୍ରିମିୟର ଶୋ ଦେଖିଲି, ଅନୁଭବ ଭାଇଙ୍କର, ବାବୁର, ସମସ୍ତଙ୍କର ପ୍ରିମିୟର ଦେଖିଲି, ଲୋକ ପୁରା ଭିଡ଼, ଗୋଟେ ଭିତରୁ ଖୁସି ହେଲା ମୋର ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେଉଛି। ମୁଁ କହିଲି ଯିବି, ହାତ ହଲେଇବି, ଲୋକମାନେ ଦେଖିବେ, ଉପରେ ଠିଆ ହେବି। ଗୋଟେ ସ୍ପିଚ୍ ପୁରା ପେପରରେ ଲେଖି ନେଇଥିଲି କି ଏଇ ସ୍ପିଚ୍ଟା କହିବି ମାଇକ୍ରେ, ଯେମିତି ଅନୁଭବ ଭାଇ କୁହନ୍ତି ଉପରେ। ଦେଲେ ଧରା କଥା ସରେ ଗଲି, 5ଟା ଲୋକ, ଲୋକ ନାହାନ୍ତି। 5ଟା ଲୋକ ବି କିଏ? ମୋ ବାପା ମା, ମୁଁ, ମୋ ଭାଇ, ପ୍ରଡ୍ୟୁସର, ଡାଇରେକ୍ଟର, ତାଙ୍କର ରିଲେଟିଭ୍ସ ମିଶିକି 50ଟା ଲୋକ। ଦେଖିଲି ଏଠି କହିବାକୁ କିଛି ସୁବିଧା ନାହିଁ। ଜୟଶ୍ରୀ ହଲ୍ରେ ଫାର୍ଷ୍ଟ ଫିଲ୍ମ ମୋର ରିଲିଜ୍ ହେଲା। ମୁଁ ହଲ୍ ଭିତରେ ଗଲି, ଦେଖିଲି ପୁରା ପଛରେ ସିଟ୍ ଖାଲି। ଫିଲ୍ମ ଯେତେବେଳେ ମୋର ଇଣ୍ଟ୍ରୋଡକ୍ସନ୍ ହେଲା, ମୁଁ ଟିକେ କାନ୍ଦି ପକେଇଲି, ମୋ ମାଆ ଟିକେ କାନ୍ଦି ପକେଇଲା, ମୋ ବାପା ଟିକେ କାନ୍ଦି ପକେଇଲେ। ଆଜି ନିଜ ଗୋଡ଼ରେ ନିଜେ ଠିଆ ହେବା ପରେ ଯେତେବେଳେ ଦେଖିଲି ବଡ଼ ପର୍ଦ୍ଦାରେ, ମୁଁ ନିଜକୁ ଟିକେ ଭଲ ଲାଗିଲା ମୋତେ। ମୁଁ ଇଣ୍ଟ୍ରୋଡକ୍ସନ୍ ପରେ ପଳାଇ ଆଇଲି, ମୋତେ ଭଲ ଲାଗିଲାନି ଆଉ ମୁଁ ଆଉ କ'ଣ କରିବି, କାହିଁକି ଲୋକ ହିଁ ନାହାନ୍ତି, ଚିଲ୍ଲାଚିଲ୍ଲି କିଛି ହେଉନି, କିଛି ନାହିଁ, ମୁଁ ପଳାଇ ଆଇଲି। ଅଗେନ୍ ଜାନୁଆରୀ 1, 2017, ନିର୍ଝୁମ ରାତିର ସାଥୀ। ମୁଁ କହିଲି କେହି ତ ଲୋକ ନଥିବେ, କାହିଁ ଯିବି? ଦେଖିଲି ମୁଁ ଆଜି ଯାଏଁ କେଉଁ ଫିଲ୍ମ ମୋର ପୁରା ଦେଖିନି, ବୁଝିଲେ। ସେଇଟା ବି ଦେଖିଲି, ଅଧାରେ ଉଠିକି ପଳାଇଲି। ଉଠିକି ପଳାଇଲି, ଆସି ଦେଖିଲି, ମୁଁ କହିଲି ଏଇଟା କିଛି ହେଇପାରିବନି ମୋ ଦ୍ୱାରା। ଫେବୃଆରୀ 14, 2017, ଦିଲ୍ କା ରାଜା is the ମାଇ, ମୁଁ କହିପାରିବି ଏଇଟା ମୋର ଗେମ୍ ଚେଞ୍ଜିଂ, ମୋର ଲାଇଫ୍ ଚେଞ୍ଜିଂ ସିନେମା। ମୁଁ ଟିକେ ଜଲ୍ଦି ପଳେଇଥିଲି 11:30 ବେଳକୁ। ଠାକୁରଙ୍କ ଦୟାରୁ, ବାପା ମାଆଙ୍କ ଦୟାରୁ ମୁଁ ହଲ୍ରୁ ପଶି ପାଇଲିନି, ଏତେ ଭିଡ଼, ମୋତେ ଏତେ ଖୁସି ଲାଗିଲା। ସୋ ମୁଁ ଏଇଟା ସମସ୍ତଙ୍କୁ, ଦର୍ଶକମାନଙ୍କୁ ପ୍ରଣାମ କରିବି କି ସେ ମୋତେ ଧୀରେ ଧୀରେ ଭଲ ପାଉଛନ୍ତି। ଦେନ୍ ତୁ ମୋ ହିରୋ, ଏଭ୍ରି ୱାନ୍ ନୋସ୍ ତୁ ମୋ ହିରୋରେ କ'ଣ ହେଇଥିଲା। ଓଡ଼ିଆ ଏଣ୍ଟରଟେନମେଣ୍ଟ ବି ଆସିଥିଲେ। ଦେନ୍ ହ୍ୟାପି ଲକି, ତାପରେ ମୋ ଗାଡ଼ି ଗଡ଼ୁଛି, ଓଲେ ଓଲେ ଦିଲ ବୋଲେ ଆପଣ ଆସିଥିଲେ। ଗୋଟେ ଓଡ଼ିଆ ବଙ୍ଗାଳୀ ଫିଲ୍ମ କରିଛି ପ୍ୟାର ଅଲଗା ପ୍ରକାର, ମୋର ଆଉ ଝିଲିକ, ଅଗେନ୍ ସେଇ ହିଟ୍ ଯୋଡ଼ି ଯେଉଁଟା ଲୋକ ତୁ ମୋ ହିରୋ, ଓଲେ ଓଲେ ଦିଲ ବୋଲେରେ ପସନ୍ଦ କରିଥିଲେ। ତାପରେ ମୋର ତୁ ମୋ ସୁନା ଚଢ଼େଇ ଚାଲିଛି ଏଲସା ସହିତ। ସୋ ମୋର ସେତିକି ଆଶା କି ଲୋକମାନେ ସେତିକି ଭଲ ପାଆନ୍ତୁ ଏବଂ ଜୀବନ ସାରା ତାଙ୍କୁ ଏଣ୍ଟରଟେନ୍ କରି ଚାଲିବି।
ଜଣେ ଯୁବ ନାୟକଙ୍କର ଏଭଳି ଚେଷ୍ଟା ନିହାତି ଭାବେ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ଯାହା ବି କୋଶ୍ଚିନ୍ ଥିଲା ସବୁର ଆନ୍ସର ଗୋଟିଏ କଥାରେ ଯଦି ଦେଇଦେଲେ କି ପ୍ରେରଣାର ଉତ୍ସ ହେଉଛନ୍ତି ବାପା। ତ ଯଦି ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି, ଓଡ଼ିଆ ସିନେମାର ଦିଗ କେଉଁଆଡ଼େ ବର୍ତ୍ତମାନ?
ଓଡ଼ିଶା ସିନେମା ବହୁତ ଭଲରେ ଚାଲିଛି। ବହୁତ ଲୋକ କୁହନ୍ତି କି ଓଡ଼ିଶା ସିନେମା ଚାଲୁନି, ଇଏ ଚାଲୁନି, ସେ ଚାଲୁନି। ଯଦି ଚାଲୁନି, ମୋର ତୁ ମୋ ହିରୋ ଫିଲ୍ମ କମେଇଥିଲା କୋଟିଏ 40 ଲକ୍ଷ। ସୁନ୍ଦରଗଡ଼ର ସଲମାନ, ବାବୁର ସିନେମା ହଉ, ଅନୁଭବ ଭାଇଙ୍କର ସିନେମା ହଉ, ଅରିନ୍ଦମ ଭାଇଙ୍କର ସିନେମା, ସବ୍ୟ ଭାଇଙ୍କର ସିନେମା, ପିଲାଟା ବିଗିଡ଼ିଗଲା କୋଟିଏ ଉପରେ, ଫୋର୍ ଇଡ଼ିୟଟ୍ସ କୋଟିଏ ଉପରେ, ଏସବୁ କୋଟିଏ ଉପରେ। ଏତେ ଯଦି ସିନେମା କୋଟିଏ ଉପରେ, 2 କୋଟି ଉପରେ ଯଦି କମାଉଛି, ତାହେଲେ ଆପଣ କେଉଁ ହିସାବରେ କହିପାରୁଛନ୍ତି କି ଓଡ଼ିଆ ଫିଲ୍ମ କମଉନି? ଲୋକ ଦେଖୁଛନ୍ତି, ଦର୍ଶକ ଭଲ ପାଉଛନ୍ତି। ଆମେ କେଉଁ ପ୍ରୋଗ୍ରାମକୁ ଗଲୁ, ଲୋକ ସେ ଗୀତ, ସେ ଡାଇଲଗ୍ ସବୁ ମନେ ରଖିକି ପଡ଼ୁଛନ୍ତି। ମୁଁ କହିବା କଥା କି ଓଡ଼ିଆ ଦର୍ଶକମାନେ ଓଡ଼ିଆକୁ ଭଲ ପାଉଛନ୍ତି, ପର ଲୋକ କହୁଛନ୍ତି ଆମର କଲେକ୍ସନ୍ ହେଉନି। ବଟ୍ ସେ କଲେକ୍ସନଟା କାହିଁ ହେଉନି ମୁଁ କ୍ୟାମେରା ଆଗରେ ତ କହିପାରିବିନି, ସେଇଟା ବହୁତ କିଛି ଅଛି ତା ଭିତରେ କି ଆମର ଯେଉଁ ମଧ୍ୟସ୍ତ୍ରୀ ଆଗକୁ ଆମେ ଯାଇପାରୁନା। ଗୋଟେ ଯାତ୍ରାରେ କାହିଁ ଏତେ କଲେକ୍ସନ୍ ହେଉଛି, ଆମ ଫିଲ୍ମରେ ଏତେ କଲେକ୍ସନ୍ ହେଉନି? ଯାତ୍ରାରେ ମଧ୍ୟସ୍ତ୍ରୀ କି ନାହାନ୍ତି, ବଟ୍ ଏଇଠି ମଧ୍ୟସ୍ତ୍ରୀ ବହୁତ ଅଛନ୍ତି। ସୋ ତାରି ଭିତରେ ଆମର ବହୁତ କିଛି ପଳେଇ ଯାଉଛି। ପ୍ରଡ୍ୟୁସର ମାନେ ଭଲ ପଇସା ପାଉନାହାନ୍ତି, ବଟ୍ ଆଉ ସମସ୍ତେ ଭଲ ପଇସା ପାଇଯାଉଛନ୍ତି। କାହିଁ ପାଉନାହାନ୍ତି ସେଇଟା ଆର କୋଶ୍ଚିନ୍ ବହୁତ ବଡ଼ ଆନ୍ସର୍। ମୁଁ ଏ ଆନ୍ସର୍ଟା ଦେଲା ପରେ ବୋଧେ ଲୋକମାନଙ୍କ ପାଇଁ ମୁଁ ଖରାପ ହେଇଯିବି। ଆଉ ଏଇଟା ମୁଁ ଚାହୁଁଛି କି ମୁଁ ଯଦି ଏଇଟା ନୂଆ ଆରମ୍ଭ କରୁଛି, ବର୍ଷେ ଦେଢ଼ ବର୍ଷ ଯଦି ମୁଁ ଏଇଟା ବୁଝିପାରୁଛି, ତାହେଲେ ମାନେ ବଡ଼ ଭାଇମାନେ ସେଇଟା ଭଲ କିନି ବୁଝିବା କଥା। ଦିଗ ଭଲରେ ଯାଉଛି ଆଉ ଦିଗ ଭଲରେ ହିଁ ଯିବ।
କାହା ନା କାହା ପାଖରେ ଗୋଟେ ଆଦୃତିର କମି ରହିଯାଇଛି, ଯେଉଁଥିପାଇଁ କି ଏଇ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଓଡ଼ିଆ ସିନେମା। ସେ ଯାହା ବି ହେଉନା କାହିଁକି, ଈଶ୍ୱର କରନ୍ତୁ ଏଭଳି ଯୁବପିଢ଼ିର କଳାକାରମାନେ ଗୋଟେ ଚେଷ୍ଟା କରନ୍ତୁ ଓଡ଼ିଆ ସିନେମାକୁ ନୂଆ ଦିଗକୁ ନେବା ପାଇଁ। ଏତେ ସାରା କ୍ୟାରେକ୍ଟର କରିସାରିଲେଣି, କେଉଁ କ୍ୟାରେକ୍ଟର ଏପର୍ଯ୍ୟନ୍ତ ଭଲ ଲାଗିଛି ଆପଣଙ୍କୁ?
ମୁଁ ସବୁବେଳେ ଭିନ୍ନ କ୍ୟାରେକ୍ଟର କରିବାକୁ ଚେଷ୍ଟା କରେ, ଆଉ ମୋତେ ଯେଉଁ ବି କ୍ୟାରେକ୍ଟର ମିଳେ ମୁଁ ସେ କ୍ୟାରେକ୍ଟରକୁ ଭରପୁର ମିଶେ। ଆଉ ସବୁବେଳେ ଭୁକା ଥାଏ କି ମୋତେ ଗୋଟେ ନୂଆ କ୍ୟାରେକ୍ଟର ମିଳିବ, ଆମେ କରୁ।
ଆପଣ ତ ଷ୍ଟ୍ରଗଲ୍ କହିଲେ, ଆପଣଙ୍କର ୱେ ଅଫ୍ ଲାଇନ୍ ଅଲଗା ଥିଲା। ଗୋଟେ ଷ୍ଟ୍ରଗଲରକୁ ଷ୍ଟାର ହେବା ପାଇଁ କ'ଣ ରହିବା ନିହାତି ଦରକାର?
ସେଇଟା ତ ମୁଁ କହିପାରିବିନି, ବଟ୍ ମୁଁ କହିବା କଥା କି ଷ୍ଟ୍ରଗଲର ଯିଏ ବି ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତେ ଏଇଠି ତ ହିରୋ ହେଇପାରିବେନି, ସମସ୍ତେ ଏଇଠି ଭିଲେନ୍ ହେଇପାରିବେନି, ଆଉ ସମସ୍ତେ ବି ଏଇଠି କ୍ୟାରେକ୍ଟର ଆର୍ଟିଷ୍ଟ ହେଇପାରିବେନି। ଯିଏ ଯାହା ପାଇଁ ସେଇଟା କରିବାକୁ ସବୁଠୁ ଭଲ ଭଲ ଲାଗିବ। ଆଉ ବହୁତ ଲୋକ ଅଛନ୍ତି ଏଇଠି ଆମର ଓଡ଼ିଶାରେ, ବାଇସ୍ କରିବା ପାଇଁ ବହୁତ ଲୋକ ଅଛନ୍ତି। ତମେ ଏଇଟା କରିଦେଲେ ଭଲ ହେବ, ତମେ ସେପଟୁ ପଳେଇଲେ ଭଲ ହେବ, ତମେ ଏପଟୁ କଲେ ଭଲ ହେବ। ସେଇଠି ସେଇ କଥା କିଛି ନ ଶୁଣିକି ଯଦି ତମେ ନିଜ ଉପରେ ଫୋକସ୍ କରିବ, କେଉଁଠି ଗଲେ ମୋର ଠିକ୍ କାମଟା ହେବ, କେଉଁଠି ନଗଲେ ମୋର ଠିକ୍ କାମଟା ହେବନି, ସେଇଟା ଯଦି ଭାବିକି ଚାଲିବ, ତାହେଲେ ମୁଁ ଭାବୁଛି, କାହିଁକି ମୁଁ ସେଇଟା କରିଛି।
ଜ୍ୟୋତି ଫାଇନାଲି ଗୋଟେ ଷ୍ଟାରଡମ୍ ଭିତରେ ଏଣ୍ଟ୍ରି କରିଗଲେଣି। ଏତେ ସବୁ ହିରୋଇନଙ୍କ ସହିତ କାମ କଲା ପରେ କାହା ସହିତ କାମ କରିବା ପାଇଁ ବେଶୀ ଖୁସି ଲାଗିଛି ଆଉ ବେଶୀ କମ୍ଫର୍ଟେବୁଲ୍ ହେଉଛନ୍ତି ଜ୍ୟୋତି?
ସବୁ ହିରୋଇନ୍ ସାଙ୍ଗେ କାମ କରିବାକୁ ମୋର ଇଚ୍ଛା ବି ଥାଏ, କାହିଁକି ମୁଁ ସବୁବେଳେ ଭାବେ ଯେତେବେଳେ ଆଗେ ସାମ୍ନାରେ ଗୋଟେ ଭଲ ଆର୍ଟିଷ୍ଟ ଥାଏ, ସେତେବେଳେ ଯାଇକି ମୋର ଆକ୍ଟିଂଟା ବହୁତ ଭଲରେ ବାହାରେ। ସୋ ମୋତେ ଲୋକ ବହୁତ ପସନ୍ଦ କରିଛନ୍ତି ଝିଲିକ ସହିତ। ସୁଦୀପ୍ତ ମୁଁ ବହୁତ ଛୋଟ ଛୋଟ ଜିନିଷ ମାର୍କ କରେ। ସେ ଗୋଟେ କମେଡ଼ିଆନ୍ ବି ହଉ, ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ହଉ, କ୍ରାଉଡ଼ ଆର୍ଟିଷ୍ଟ ବି ହଉ, ମୁଁ ସେମାନଠୁ ବି ବହୁତ କିଛି ଶିଖେ। ଏଇଟା ବହୁତ ସିକ୍ରେଟ୍ କଥା ମୋର। ମୁଁ ସବୁ ହିରୋଇନ୍ଠୁ କିଛି କିଛି ଶିଖିଛି, ଏକ୍ସପ୍ରେସନ୍ ଶିଖିଛି ବହୁତ ହିରୋଇନ୍ଠୁ। କାହିଁକି ପୁଅମାନଙ୍କୁ କେବେ ବି ଏକ୍ସପ୍ରେସନ୍ କିଙ୍ଗ କୁହନ୍ତିନି, ଝିଅମାନଙ୍କୁ ଏକ୍ସପ୍ରେସନ୍ କୁଇନ୍ କୁହନ୍ତି। ମୁଁ ତାଙ୍କଠୁ ବହୁତ କିଛି ଶିଖିଛି, ବହୁତ କିଛି ଏକ୍ସପ୍ରେସନ୍ ଶିଖିଛି।
ସ୍କ୍ରିନ୍ ଉପରେ କ'ଣ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଜାଣିଛି ଜ୍ୟୋତି କେତେ ଫନି ଆଉ କେତେ ମଜାକ ମସ୍ତି କରନ୍ତି। ତାହେଲେ ଜ୍ୟୋତି ଆଜି ସିନେମା ଇଣ୍ଡଷ୍ଟ୍ରି ନଥାନ୍ତେ, ତାହେଲେ ଜ୍ୟୋତିଙ୍କୁ ଆମେ କୋଉଠି ଦେଖିଥାନ୍ତୁ?
ମୋ ଦୋକାନରେ ବସିଥାନ୍ତି, କୋଉଠି କିଛି ନଥାନ୍ତି, ମୋ ଘରେ ବସିଥାନ୍ତି ବୋଧେ। ମୁଁ ପାଠ ପଢ଼ିଥାନ୍ତି, ଏମିତି ଜୀବନ ସାରା ପାଠ ପଢ଼ିକି ମୁଁ ରହିଯାଇଥାନ୍ତି, ବାହାସାହା ହେଇକି ଘରେ ବସିଥାନ୍ତି। ଆଉ
ବର୍ତ୍ତମାନ ସୁଦ୍ଧା ମ୍ୟାରେଜ୍ ନ କରିଥିବା ଓଡ଼ିଶାର ହାତ ଗଣତି ଆଉ ହ୍ୟାଣ୍ଡସମ୍ ଷ୍ଟାରଙ୍କ ଭିତରୁ ଜ୍ୟୋତି ଅନ୍ୟତମ। କେତେ ଝିଅ ମାନେ ତାଙ୍କ ଆଡ଼ୁ ଆପଣଙ୍କୁ ପ୍ରପୋଜ କରିଛନ୍ତି ଆଜି ପର୍ଯ୍ୟନ୍ତ?
ମୋତେ ଜଣେ ଫୋନ୍ କରିଥିଲେ, ଗୋଟେ ଝିଅଟି ମୋତେ କହିଲେ, ମୁଁ ସୁଦୀପ୍ତର ଗର୍ଲଫ୍ରେଣ୍ଡ କହୁଛି। ମୁଁ କହିଲି, ଜୋକ୍ସ ଆପାର୍ଟ, ବହୁତ ଭଲ ପାଆନ୍ତି ଆଣ୍ଡ ବହୁତ ଭଲ ବି ଲାଗେ। ମୁଁ ଗୋଟେ ଗର୍ଲସ ହଷ୍ଟେଲ, ଗର୍ଲସ କଲେଜକୁ ଯାଇଥିଲି, ହଷ୍ଟେଲ କହିଥିଲି ଚାଲିଛି। ମୁଁ ଗୋଟେ ଗର୍ଲସ କଲେଜକୁ ଯାଇଥିଲି। ଗର୍ଲସ କଲେଜରେ ମୋର ସାର୍ଟକୁ ଏମିତି ଇଏ କରିଦେଇଛନ୍ତି ଯେ ଝିଅମାନଙ୍କର ନଖ ବହୁତ ଥାଏ, ମୋର ଆଞ୍ଚୁଡ଼ି ହେଇଯାଇଥିଲା ପିଠିରେ। ସେ ଆଞ୍ଚୁଡ଼ି, ସେ ରକ୍ତଟା ମୋତେ ମିଠା ଲାଗିଲା। ଆମକୁ କିଏ ଦେଖୁଛନ୍ତି? ଆମକୁ ୟଙ୍ଗଷ୍ଟର ମାନେ ହିଁ ଦେଖୁଛନ୍ତି। ଫ୍ୟାମିଲି ବହୁତ କମ୍ ଦେଖନ୍ତି। ଫ୍ୟାମିଲି ମାନେ ଟିଭିରେ ଆଉ ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଦେଖନ୍ତି। ଯେଉଁଠି ଗଲେ ଯଦି 50-60 ଜଣ, 100 ଜଣ ଠିଆ ହେଇଯାଆନ୍ତି, ସେଇଟା ହିଁ ଦିଲକୁ ବହୁତ ଭଲ ଲାଗେ।
ଏଇଟା ସ୍ପେଶାଲ କୋଶ୍ଚିନ୍ କେବଳ ଜ୍ୟୋତିଙ୍କ ପାଇଁ ଯେ ଜ୍ୟୋତି କେବେ ମ୍ୟାରେଜ୍ କରୁଛନ୍ତି ଆଉ ସେ ମ୍ୟାରେଜଟା ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍?
କାମ କରିବାର ଅଛି। ଲୋକମାନେ ଏଇନା ପସନ୍ଦ କରି ଆରାମ କରିଛନ୍ତି, ସେ ଆରାମଟା ମୁଁ ମାରିବାକୁ ଚାହୁଁନି। ମୁଁ ଏଇନା ଘରେ ଶୋଉଛି, ସୁଟିଂ କରୁଛି, ଘରେ ଶୋଉଛି, ସୁଟିଂ କରୁଛି।
ସିନେମାରେ ଆକ୍ଟିଂ କରିବାର ଇନ୍ସପିରେସନ୍ ଜ୍ୟୋତି କାହାଠୁ ପାଇଛନ୍ତି?
ମୁଁ ଯେତେବେଳେ ପଢ଼ୁଥିଲି ସତ୍ୟ ୟୁନିଭର୍ସିଟି ଚେନ୍ନାଇରେ, ସେଠି ଗୋଟେ ହିରୋ ଦୁଇ ଜଣ ଆସିଥିଲେ, ବହୁତ ଜାଣିଥିବେ, ସେ ସୁପରଷ୍ଟାର ଚେନ୍ନାଇ ତମିଲର। ଗୋଟେ ହେଲା ଧନୁଷ, ଗୋଟେ ହେଲା ସୂର୍ୟା। ସେ ଦୁଇ ଜଣ ଯେତେବେଳେ ଆସିଲେ, ଝିଅ ପୁଅମାନେ ପାଗଳ ହେଇଗଲେ। ଏମିତି ପାଗଳ ହେଇଗଲେ ପୁରା ବ୍ୟାରେଜ ସେଇଟା ବି ଭାଙ୍ଗିକି ପଳାଇଲେ। ହିରୋକୁ ଦେଖି ଏତେ ପାଗଳ, ମୁଁ କ'ଣ ହେଇପାରିବିନି ହିରୋ? ତ ଯେତେବେଳେ ମୁଁ ଏଇଠି ଆସିଲି ଓଡ଼ିଶାରେ, ଏତେ ବଡ଼ ବଡ଼ ହିରୋ ଅଛନ୍ତି, ମୁଁ ତା ଭିତରେ ଦେଖା ହେବି କି ନ ଦେଖା ହେବି ମୁଁ କିଛି ଜାଣିନଥିଲି। ମୁଁ ଦେଖିଦେବା, ହେଇଯିବ ହେଇଯିବ। ପରେ ମୋ ଲକ୍ ମୋର ସାଥ ଦେଲା। ଏତେ ଲକ୍ ସାଥ ଦେଲା କି ତରଙ୍ଗ ସିନେ ପ୍ରଡକ୍ସନ୍ ବି ମୋ ନାଁ ଲକି ରଖିଦେଲା। ମୁଁ ଯାହା ପାଖକୁ ବି ଯାଇଛି, ମୁଁ ସମସ୍ତଙ୍କୁ ଆପ୍ରୋଚ୍ କରିଛି। ସେଇଟା କହିପାରିବି, ଯଦି ମୁଁ ସେତିକି ଏଣ୍ଟରଟେନ୍ କରୁଛି, ଲୋକମାନଙ୍କୁ ସେତିକି ପସନ୍ଦ ଆସୁଛି।
ଜ୍ୟୋତିଙ୍କର ଫ୍ୟୁଚର ପ୍ଲାନିଂ କ'ଣ ଅଛି? ଓଡ଼ିଶାରେ କିମ୍ବା ହଉ, ବହୁତ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି ଯେଉଁମାନେ ଆକ୍ଟିଂ ସେକ୍ଟରରେ, ଆର୍ଟ ସେକ୍ଟରରେ ଆଗକୁ ଗଲା ପରେ କିଛି କିଛି ଲୋକ ପଲିଟିକ୍ସକୁ ଆପଣେଇ ନିଅନ୍ତି। ଜ୍ୟୋତିଙ୍କର ଫ୍ୟୁଚର ପ୍ଲାନିଂ କ'ଣ ରହିବ?
ପଲିଟିକ୍ସ ତ କେବେ ଯିବିନି, ମୁଁ ନିଜ କାମ କରେ। ସେଇଥିପାଇଁ ବୋଧେ ସୁଦୀପ୍ତ ମୁଁ ବହୁତ ଖୁସିରେ ଅଛି।
ଗୋଟେ ଫନି ଫାୟାର ରାଉଣ୍ଡ ଜ୍ୟୋତି ଆପଣଙ୍କ ପାଇଁ ଅଛି। ଫନି ଫାୟାର ରାଉଣ୍ଡ କରିବା, କିନ୍ତୁ ଗୋଟିଏ କଣ୍ଡିସନ ରହିବ, କିଛି ଡିପ୍ଲୋମାଟିକ୍ ଆନ୍ସର ରହିବନି। ତ ଜ୍ୟୋତିଙ୍କୁ ଗୋଟେ ଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଏ, ଜ୍ୟୋତି କ'ଣ କରିବେ?
ମୁଁ ହେବିନି ତ ମୁଖ୍ୟମନ୍ତ୍ରୀ ମୁଁ।
ଯଦି କରାଯାଏ ତାହେଲେ ଜ୍ୟୋତି କ'ଣ କରିବେ?
ମୁଁ ସିନେମା ହଲ୍ ଖୋଲିଦେବି।
ଯଦି ଜ୍ୟୋତିଙ୍କୁ ଗୋଟେ ସିନେମାର ହିରୋଇନ୍ କରାଯାଏ, ସେ ଚାହିଁବେ ତାଙ୍କ ସିନେମାର ହିରୋ କିଏ ହୁଅନ୍ତୁ?
ନୂଆ ପିଲାକୁ ନେବି, ଅଲଗା ଟେଷ୍ଟ ଲାଗିବ ନା।
ଯଦି ସିନେମା କରିନଥାନ୍ତେ, କିଛି ଗୋଟେ ବିଜନେସ୍ କରିଥାନ୍ତେ, ସେ ବିଜନେସ୍ ଯଦି ଫୁଟପାଥରେ ଥାନ୍ତା, କ'ଣ କରିବାକୁ ଭଲ ପାଇଥାନ୍ତେ? ବରା ଦୋକାନ, ଗୁପଚୁପ ଦୋକାନ, ଅଣ୍ଡା ଦୋକାନ?
ଆଉ ଜାଣିନ କ'ଣ? ସବୁ ତ ଜାଣିଛ ତମେ। ସେ ବରା ଦୋକାନ ହିଁ କରିଥାନ୍ତି।
ତାହେଲେ ଜ୍ୟୋତି ବରା ଦୋକାନ କରିବାକୁ ନିହାତି ହେବେ, ବରା ଦୋକାନ କରିବାକୁ ନିହାତି ହେବେ ପସନ୍ଦ କରିଥାନ୍ତେ। ଯଦି ଆପଣଙ୍କୁ କୌଣସି ମ୍ୟୁଜିକ୍ ଡିରେକ୍ଟର ତାଙ୍କ ସିନେମାର ରୋମାଣ୍ଟିକ୍ ନମ୍ବର ଗାଇବା ପାଇଁ ସୁଯୋଗ ଦିଅନ୍ତି, ତ କେଉଁ ସିଙ୍ଗରକୁ ଆପଣ ପସନ୍ଦ କରିବେ ଆପଣଙ୍କ ସହିତ ଗାଇବା ପାଇଁ?
ମାନେ ସିଙ୍ଗର, ଫିମେଲ୍ ସିଙ୍ଗର ଅସୀମା ପଣ୍ଡା।
ହଁ, ଆପଣଙ୍କ ଏଗନେଷ୍ଟରେ ଅସୀମା ପଣ୍ଡା ଗାଇଦେଲେ, ଜ୍ୟୋତି ଗାଇ ଦିଅନ୍ତୁ ଏଥର ତାଙ୍କ ପସନ୍ଦର ଗୀତ।
ମୋର ଏବେ ଗୋଟେ ନୂଆ ଫିଲ୍ମର ଗୀତ ଆସୁଛି, ତୁ ମୋ ସୁନା ଚଢ଼ର। ଜାନ ସେ ବି ଜାଦା ତତେ ଭଲ ପାଉଛି, ଇଟିଂ ସିଟିଂ ସ୍ଲିପିଂ ସବୁ ଭୁଲି ଯାଇଛି।
ମିଛ କହୁନି ମୋ ଗ୍ରାଣ୍ଡ ଫାଦର ରାଣ ଖାଉଛି, ତତେ ମନ ମନ୍ଦିରେ, ତତେ ମନ ମନ୍ଦିରେ ଡେ ନାଇଟ୍ ପୂଜା କରୁଛି।
ଏଇଟା ଆମେ ସ୍ପଷ୍ଟ ହେଇଗଲେ, ଯଦି ମିଠା ମିଠା ଯୋଡ଼ି ନ ଆସିଥାନ୍ତା ଆଉ ଗୋଟେ ସିଙ୍ଗିଂ ରିଆଲିଟି ଶୋରେ ଯାଇ ଜ୍ୟୋତି ନିହାତି ଭାବେ ଗୋଟେ ସିଙ୍ଗର ହେଇଥାନ୍ତେ।
ସିଙ୍ଗର ହେଇନଥାନ୍ତି, ଅଡ଼ିସନରେ କାଟି ଦେଇଥାନ୍ତି।
ଯାହା ବି ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା, ମଜା ଲାଗିଲା, ଆଉ ଦିନଟି ବି ବହୁତ ଭଲରେ ଯିବ ଆଶା ଅଛି। ଆମ ସହିତ ସାମିଲ ହେଇଥିବାରୁ, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ ଆଉ ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ଧନ୍ୟବାଦ କି ସେତିକି ଭଲ ପାଇବା ପାଇଁ, ଆଉ ଓଡ଼ିଶା ଦର୍ଶକମାନଙ୍କୁ ସେତିକି ଧନ୍ୟବାଦ କି ଭଲ ପାଇବା ପାଇଁ। ଆପଣ ସେତିକି ଆଶୀର୍ବାଦ କରନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମକୁ ଆଶୀର୍ବାଦ କରନ୍ତୁ କି ସେମିତି ଆଗକୁ ବଢ଼ୁ, ଆଉ ମୋତେ ସେତିକି ଆଶୀର୍ବାଦ କରନ୍ତୁ ଆପଣଙ୍କ ଜୀବନ ସାରା।